କଟକ ସଦରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସରସ୍ଵତୀ କଳା ପରିଷଦର 18ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ତିନିଦିନିଆ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରଇଂ ପ୍ରତିଯୋଗିତା, କବିତା ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ମାନ ଆୟୋଜନ କରି କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା ଓ ଏଥିସହିତ ବହୁ ସମାଜସେବୀ, ସାମ୍ବାଦିକ ଓ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତିନିଦିନିଆ ସାଂସ୍କୃତିକ ପର୍ବରେ କବୟିତ୍ରୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଅଶୋକ ପଟ୍ଟନାୟକ, ମୁଖ୍ୟ ଅତିଥି ସାହିତ୍ୟିକ ଶୁକଦେବ ପରିଡା, ମୁଖ୍ୟ ବକ୍ତା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ସାନ୍ଧ୍ୟ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଇଞ୍ଜିନିୟର ବସନ୍ତ ରାଉତ, ଗୁରୁ ହରିହର ଦେଓ ଓ ପ୍ରଯୋଜକ ମିଟୁ ମିଥୁନ, ନିର୍ଦ୍ଦେଶକ ସତ୍ୟବ୍ରତ ତ୍ରିପାଠୀ, ବିଶିଷ୍ଟ ଗୀତକାର ବସନ୍ତ କୁମାର ପାତ୍ର, ସମାଜସେବିକା ପାପୁ ଦାସ ପ୍ରମୁଖ ଉପସ୍ଥିତ ଥିଲାବେଳେ କାର୍ଯ୍ୟକର୍ତ୍ତା ଚକ୍ରବର୍ତ୍ତୀ ଓତ୍ତା, ଦୈତାରୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଶୋକ କୁମାର ପଟ୍ଟନାୟକ, ସରସ୍ଵତୀ କଳା ପରିଷଦର ସମ୍ପାଦକ ଭାବେ କାର୍ଯ୍ୟରତ।
ଆଜି ସରସ୍ଵତୀ କଳା ପରିଷଦ ତରଫରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସାର୍, ସେ ବିଷୟରେ କ'ଣ କହିବେ?
କହିବି କ'ଣ, ଏଇ ଯେଉଁ 18ତମ ପ୍ରତିଭା ମହୋତ୍ସବ ହେଉଛି, 18 ବର୍ଷ ପୁରିଯାଇ ସରସ୍ଵତୀ କଳା ପରିଷଦକୁ। ଆମର ଯେଉଁ ଲକ୍ଷ୍ୟ ଚାଲିଛି ଯେ ଗାଁ ଗହଳି ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଣି ଏଇଠି ମଞ୍ଚରେ ଠିଆ କରି ତାଙ୍କୁ ପରିପ୍ରକାଶ କରିବା ଏବଂ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ଏବଂ ଦୂରଦର୍ଶନ, ଫିଲ୍ମ ମାଧ୍ୟମରେ, ବାହାର ଶୋ ମାଧ୍ୟମରେ ତାଙ୍କୁ ପରିପୁଷ୍ଟ କରିବା ପାଇଁ ଯେଉଁ ପ୍ରୟାସ ଆମେ ରଖିଛୁ, ସେଥିପାଇଁ ଆଜି 18ତମ ଅବଦାନରେ ଆମେ 3 ଦିନ ଧରି ମହୋତ୍ସବ କାର୍ଯ୍ୟ ଚାଲୁ ରଖିଛୁ।
ଏ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ଚାଲି ରହିଲା, କ'ଣ କ'ଣ ସାର୍ ପ୍ରତିଯୋଗିତା କରାଗଲା ସାର୍?
ଏଥିରେ ଗଲା ପ୍ରଥମ ଦିନ ଆମର ଥିଲା essay, drawing, debate, song, acting ଏବଂ ଗ୍ରୁପ୍ ଡ୍ୟାନ୍ସ। ଦ୍ୱିତୀୟ ଦିନ ଥିଲା ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ଭଜନ ନୃତ୍ୟ।
ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
ସାର୍, ଆଜି ଯେଉଁ ସରସ୍ଵତୀ କଳା ପରିଷଦ ତରଫରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରାଯାଉଛି, ସେ ବିଷୟରେ ସାର୍ କ'ଣ କହିବେ?
ଅଭିନନ୍ଦନ ଓ ଧନ୍ୟବାଦ ଦେଉଛି ସରସ୍ଵତୀ କଳା ପରିଷଦକୁ, ଯାହାକି 18ତମ ବାର୍ଷିକ ଉତ୍ସବରେ ପ୍ରତିଭା ସମ୍ମାନିତ କରୁଛନ୍ତି, ଯାହାକି 18 ବର୍ଷ ହେଲାଣି ସେ ଷ୍ଟ୍ରଗଲିଂ କରିକିନି ପ୍ରତିଭା ସୃଷ୍ଟି କରୁଛନ୍ତି କଟକ ସଦରରେ, ଯାହାକି ଅଶୋକ ସାର୍ ଆଣ୍ଡ ସଭାନେତ୍ରୀ ପ୍ରତିଭା ଶତପଥୀ ଏହାକୁ ଡେଡିକେଟ୍ କମିଟମେଣ୍ଟ କରିଛନ୍ତି ଆଉ ମଧ୍ୟ ଡେଡିକେସନ୍ କରୁଛନ୍ତି, ଫୁଲ୍ ଟାଇମ୍ ମଧ୍ୟ ଦେଇକିନି ଏଠି ପ୍ରତିଭା ସୃଷ୍ଟି କରିବା ପାଇଁ ବହୁତ ପ୍ରୟାସ କରୁଛନ୍ତି ସେଥି।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶିକ୍ଷାତ ନ୍ୟୁଜ୍।